ବିକୁଥିଲେ ଧଳା ଜହର, ମାଡ଼ି ବସିଲା ପୋଲିସ। ଗୋଡ଼ାଇ ଗୋଡ଼ାଇ ପୋଲିସ ମାଡ଼ି ବସିଲା। ତିନି ଜଣ କାନ୍ଦୁଛନ୍ତି, ବ୍ରାଉନ ସୁଗାର ବିକି ନେଲେ ନାମ। ଏବେ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଧଳା ଜହର ବେପାରୀ ଓ ବୃଦ୍ଧି ସଂଖ୍ୟା। ପୋଲିସ ଆଖିରେ ଧୂଳି ଦେଇ ଧଳା ଜହର ବେପାରୀ ମାତିଛନ୍ତି। ତେବେ ଚୋର ଯେତେ ଚାଲାକ ହେଲେ ବି ପୋଲିସ ଆଖିରେ ଧୂଳି ଦେଇ ଖସିବା ସମ୍ଭବ ନୁହେଁ। ତେଣୁ ଆଜି ଏକ ନାଟକୀୟ ଢଙ୍ଗରେ ବେଆଇନ ଭାବେ ବ୍ରାଉନ ସୁଗାର ଚୋରାଚାଲାଣ ବେଳେ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ 87 ଗ୍ରାମ ବ୍ରାଉନ ସୁଗାର, 10,000ରୁ ଅଧିକ ଟଙ୍କା ଓ ଏକ ଇକୋସ୍ପୋର୍ଟ ଗାଡ଼ି ଜବତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବେଆଇନ ଭାବେ ଚୋରା ବ୍ରାଉନ ସୁଗାର ଚାଲାଣ ହେଉଥିବା ଖବର ପାଇ ଘଟଗାଁ ପୋଲିସ ପିଛା କରି କଟରାବେଡ଼ା ପେଟ୍ରୋଲ ପମ୍ପ ନିକଟରେ ଦୁର୍ବୃତ୍ତଙ୍କ ଗାଡ଼ି ଦୁର୍ଘଟଣା ହେବାରୁ ପୋଲିସ ମାଡ଼ି ବସିଥିଲା। ବର୍ତ୍ତମାନ ପୋଲିସ ତିନି ଜଣଙ୍କୁ ଗିରଫ କରି ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏହି ରାକେଟ କେଉଁଠୁ କେଉଁଠିକୁ ବ୍ୟାପିଛି, ସେ ବିଷୟରେ ତଦନ୍ତ ଚଳାଇଛି। ବ୍ରାଉନ ସୁଗାର ଭଦ୍ରକକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।